ଆପଣ ଜାଣିଥିବେ, ଦେଶରେ କରୋନାର ଯେଉଁଭଳି ପ୍ରକୋପ ବଢ଼ି ବଢ଼ି ଚାଲିଛି, ବାଣପୁର ବ୍ଲକ ଆଜି 200ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍। ଏଭଳି ଏକ ପରିସ୍ଥିତିରେ ଆମେ କରୋନାକୁ କିଭଳି ଭାବରେ ମୁକାବିଲା କରିବା, ଲୋକଙ୍କର ଜୀବନ କେମିତି ରଖିବା, ତା ସହିତ ତାଙ୍କ ଜୀବିକାକୁ କିଭଳି ଆମେ ପ୍ରାଧାନ୍ୟ ଦେବା, ଇଏ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଛି। ଏଇ ଯେଉଁ ଅଭିଯୋଗ ସରକାରଙ୍କର, ଯେଉଁ କୋଭିଡ଼ ପରିଚାଳନା ଯେଉଁଭଳି ଭାବରେ ହେଉଛି ଏବଂ ସେଥିରେ ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେମିତି ସାରା ଭାରତବର୍ଷରେ ତାଙ୍କୁ ଯେଭଳି ଭାବରେ ସମ୍ମାନ ମିଳୁଛି ପରିଚାଳନା ଦୃଷ୍ଟିକୋଣରୁ, ତାକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର। କିଛି ଏବେ ତ ଇନ୍ଦିରା ଆବାସର କାର୍ଯ୍ୟକ୍ରମ ଚାଲିନାହିଁ। ବର୍ତ୍ତମାନ ବ୍ଲକ ଲେବୁଲରେ ଆପଣମାନେ ସମସ୍ତେ ଜାଣିଥିବେ, 19-20 ଆର୍ଥିକ ବର୍ଷରେ ଯେଉଁ ଇନ୍ଦିରା ଆବାସ ଘର ମିଳିବା କଥା, ଯେହେତୁ କୋଭିଡ଼ ଆସିଗଲା ଏବଂ ଆମର ଏଣ୍ଟାଇଟେଲମେଣ୍ଟ କାର୍ଡ଼ ଦେବାର ଥିଲା ଏବଂ ତାହା ମଧ୍ୟ ଏପର୍ଯ୍ୟନ୍ତ ଦିଆହେଇପାରିଲା ନାହିଁ, କାରଣ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ଏବଂ କୋଭିଡ଼ ମୁକାବିଲା ପାଇଁ ସେ କାର୍ଯ୍ୟ ହେଇନି। ଇଏ ସବୁ ମିଛ ଗୁଜବ, କାରଣ ବାସ୍ତବରେ ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଏବଂ ବିଜୁ ପକ୍କା ଘର, ଏ କାର୍ଯ୍ୟକ୍ରମ ବହୁତ ଆଗରୁ ଚାଲିଛି। ଲୋକମାନେ ମଧ୍ୟ କାର୍ଯ୍ୟ କରି ଚାଲିଛନ୍ତି, ସଫଳତା ମଧ୍ୟ ମିଳିଛି ଆମକୁ। ଏବଂ ଆମର ସବୁଠୁ ବଡ଼ ଟାର୍ଗେଟ୍ ହେଉଛି ବର୍ତ୍ତମାନ ଯେତେ ବାଣପୁର ବ୍ଲକରେ, ମୁଁ ଗୋଟେ ପ୍ରଥମେ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯାଇଥିଲି, ବୁଲିଲା ବେଳେ ବହୁତ ଚାଳ ଘର ଦେଖିଥିଲି, କିଛି ଚାଳ ଘର ଦେଖିଥିଲି, ବହୁତ ନୁହଁ, କିଛି ଚାଳ ଘର ଦେଖିଥିଲି। ସେଦିନ ମୋର ସଂକଳ୍ପ ଥିଲା ଯେ ସମସ୍ତ କଚା ଘରକୁ ପକ୍କା ଘର କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ସମସ୍ତ ଇଲିଜିବିଲିଟି ଲୋକକୁ ରେସନ କାର୍ଡ଼ ଦେବା ଏବଂ ସମସ୍ତ 60 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧଙ୍କୁ ଏବଂ ବିଧବା ମାଆମାନଙ୍କୁ ଭତ୍ତା ଦେବା। ଇଏ ଥିଲା ଆମର ସଂକଳ୍ପ। ସେଥିରେ ମଧ୍ୟ ଆମେ ସଫଳତାର ସହ 5000 ଉର୍ଦ୍ଧ୍ୱ ଭତ୍ତା ଦେଇସାରିଲୁଣି। କାର୍ଡ଼ ମଧ୍ୟ ଅନ୍ୟୁନ 600ରୁ 700 କାର୍ଡ଼ ଦେଇଛୁ। ଆହୁରି ମଧ୍ୟ ଇଲିଜିବିଲିଟି କାର୍ଡ଼ ରହିଛି। ଏବଂ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ଯେଉଁ ଏଣ୍ଟାଇଟେଲମେଣ୍ଟ କାର୍ଡ଼ ଆସିଛି, ସେଥିରେ ଯେତିକି ଆସିଛି, ଆଉ ଯେଉଁମାନେ ବାଦ ପଡ଼ିଯାଇଛନ୍ତି ତାଙ୍କୁ ମଧ୍ୟ କେମିତି ଇନକ୍ୱାରି କରିକିରି, ବିଭିନ୍ନ ଇନକ୍ୱାରି ଆସିଥିଲା, ଜିଲ୍ଲା ଲେବୁଲରୁ ହେଇଥିଲା, ବ୍ଲକ ଲେବୁଲ ହେଇଥିଲା, SCCC ଲିଷ୍ଟକୁ ନେଇକି ମଧ୍ୟ ତାକୁ କ୍ରାଇଟେରିଆ ନିଆଯାଇଥିଲା। ଏ ଦୃଷ୍ଟିକୋଣରୁ କିଛି ଜେନ୍ୟୁନ୍ ଲୋକ ବି କଟି ଯାଇଛନ୍ତି, ମାନେ ସେ ବାଦ ପଡ଼ିଯାଇଛନ୍ତି। ତେଣୁ ତାକୁ କେମିତି ଇନଭଲ୍ଭ କରିବୁ, that is our look out.
ଦୁର୍ନୀତି ହେଇଛି ନା ନାହିଁ?
ଏ ଦୁର୍ନୀତିର ପ୍ରଶ୍ନ ନାହିଁ। ସିଏ ଜାଣନ୍ତିନି କି କେଉଁଠି ଦୁର୍ନୀତି ହୁଏ। ଯିଏ ଆପଣଙ୍କୁ ଏ ବିଷୟରେ କହୁଛନ୍ତି ଦୁର୍ନୀତି, ଦୁର୍ନୀତି ଜଣେ କହିବ ମୋତେ ପଇସା ନେଇଯାଇଛି, ସେମିତି କିଛି ପ୍ରୁଫ୍ ଅଛି ନା ଆକାଉଣ୍ଟରେ ଦେଇଛି ନା କୌଣସି କଥା ଅଛି? ମିଛରେ ଗୋଟେ ମାନେ ଗୋଟେ ମିଡ଼ିଆ ଭାଇମାନଙ୍କୁ ଡାଇଭର୍ଟ କରିବା ପାଇଁ ଏଭଳି କଥା ହେଉଛି। ଦୁର୍ନୀତି ହେଇନି, ତାଠୁ ବେଟର୍ ପରଫର୍ମାନ୍ସ ଆମେ ଦେଉଛୁ। ଆସନ୍ତାକାଲି ମଙ୍ଗଳବାର ଆଠୁ ବର୍ତ୍ତମାନ ସଟ୍ଡାଉନ୍ ହେବାକୁ ଯାଉଛି ଓଡ଼ିଶାରେ ଫାଷ୍ଟ ବ୍ଲକ୍। ଆପଣମାନେ ତ ରାଜ୍ୟସ୍ତରୀୟ ସଟ୍ଡାଉନ୍ ହେଉଥିଲା, କିନ୍ତୁ ବାଣପୁର ବ୍ଲକ୍ ବର୍ତ୍ତମାନ ସଟ୍ଡାଉନ୍ ହେବାକୁ ଯାଉଛି ଆସନ୍ତା କାଲି ସନ୍ଧ୍ୟା 7ଟା ବେଳୁ 14 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। 4 ଦିନ ଧରିକି ସଟ୍ଡାଉନ୍ କରିବାକୁ ଯାଇଛି। ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଇଛି ଆଉ ମୁଁ ବାହାରୁଛି ମଧ୍ୟ, ସେଇଠିକି ଯାଉଛି, ରହିବି ସେଠି 4 ଦିନ।
ନା, ଯୋଉ ଗଦା ଗଦା ଯୋଉ କାର୍ଡ ଗୁଡ଼ିକ ବାହାରେ ତଦନ୍ତ ହେଲା କି?
ସେଇଟା ବାସ୍ତବ ତଦନ୍ତ ହେଲା, ବାସ୍ତବରେ ସେ କାର୍ଡ଼ ନାହିଁ। କାର୍ଡ଼ ବର୍ତ୍ତମାନ ଏଥିରେ ବକ୍ସ ଭିତରେ ଅଛି ଏବଂ କମ୍ପ୍ୟୁଟରରେ ସଫ୍ଟୱେୟାରରେ ଅଛି। ସେଇ ଯେଉଁ ବକ୍ସ ଭିତରେ ଅଛି, ସେମାନଙ୍କୁ ଆଉ ଥରେ ଇନକ୍ୱାରି କରିବାକୁ ସେମାନେ ଯିବେ ଏବଂ ଯିବେ। ସେ ବକ୍ସ ଭିତରେ ଅଛି, ଅଲରେଡ଼ି ଇନକ୍ୱାରି ଅଛି। ସେ ମିଛ କାଗଜ ସେତେ ଏବେ ଜଣାପଡ଼ିଲା ଯେ କିଛି ରାଜନୈତିକ ବ୍ୟକ୍ତି ଏମିତି ଗୋଟେ ବଦନାମ କରିବା ପାଇଁ କିଛି ରଫ୍ କାଗଜ ନେଇକି ଚିରିକିରି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପ୍ଲିକେସନ୍ ବୋଲି କହିଲେ। କିନ୍ତୁ ବାସ୍ତବରେ ଯେଉଁ ଆପ୍ଲିକେସନ୍ ଅଛି, ଯେଉଁମାନେ ଏବେ ଏଣ୍ଟାଇଟେଲ୍ କାର୍ଡ଼ରେ ଆଭେଲ୍ କରିପାରିଲେ ନାହିଁ, ସେମାନେ ଆଉ ଥରେ ତାଙ୍କୁ ଦିଆହେଇଯାଇଥିଲା ଯେ ଆପ୍ଲିକେସନ୍ ଦେବାକୁ, ସେସବୁ ଅଛି, ଷ୍ଟକ୍ ଅଛି ଏବଂ ତାକୁ ଆମେ ଇନକ୍ୱାରି କରିବା କଥା। ଯେହେତୁ କୋଭିଡ଼ କାର୍ଯ୍ୟ ଲାଗିଛି, ସେଇଟା ଆମେ କରିପାରୁନାହୁଁ। ଯଦି ନବୀନ ପଟ୍ଟନାୟକ, ଆପଣ ଜାଣିଥିବେ, ସରକାର ତ ଆଜି ନୁହଁ, ସ୍ୱାଧୀନତା ପରଠୁ ସରକାର ଚାଲିଥିଲା। ଏଠି କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମିଶିକି ସରକାର କରିଛନ୍ତି ଏବଂ ଆଜି ନବୀନ ପଟ୍ଟନାୟକଙ୍କ ସରକାର ହେଉଛି। ଆପଣମାନେ ଦେଖିଥିବେ, ଚାଷୀକୁ ଯେଉଁ ପ୍ରାଧାନ୍ୟ, ଏକଥା ସ୍ୱାଧୀନତା ପରେ କେହି ଦେଇନଥିଲେ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଚାଷୀର କଥା ହେଉଛି କ'ଣ ନା, 80ରୁ 90 ଭାଗ ଲୋକ ଚାଷୀ ପ୍ରତ୍ୟକ୍ଷ ପରୋକ୍ଷରେ ଲୋକମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ଏଠି ଯେ ବଡ଼ ସମସ୍ୟା।
କାରଣ ଚାଷୀ କହିଦେଲେ ସେଠି 90 ଭାଗ ଲୋକଙ୍କୁ ବୁଝାଉଛି, ତାଙ୍କର ଜୀବିକା, ତାଙ୍କ ପିଲାମାନଙ୍କର ପାଠପଢ଼ା, ତାଙ୍କର ପିଲାମାନଙ୍କ ଖାଇବା ପିଇବା, ସମସ୍ତ ସମସ୍ୟା। ସବୁଠୁ ଦେଶର ବଡ଼, ଯେମିତି ଆମେ କହୁଥିଲେ ବିଜୁବାବୁଙ୍କ ବେଳେ ଗାଁକୁ କାମ ମାଆକୁ ସମ୍ମାନ, ଆଜି ସେମିତି ଓଡ଼ିଶା ପାଇଁ ଗୋଟେ ଆହ୍ୱାନ ଚାଷୀମାନଙ୍କର ଉନ୍ନତି। ଏକଥା ବିଭିନ୍ନ ଗଣମାଧ୍ୟମ ଉଠେଇଛି, ତାଙ୍କୁ ଧନ୍ୟବାଦ ଦେବି। ବହୁ ଚାଷୀ ସଂଗଠନ ମଧ୍ୟ ଆଗେଇ ଆସିଛନ୍ତି ସେ ବିଷୟରେ। ଯେମିତି ପଞ୍ଜାବ, ହରିୟାଣା ଭଳିଆ ଅଲଗା ଷ୍ଟେଟ୍ରେ ଚାଷୀମାନଙ୍କର ଇସ୍ୟୁଟା ଗୋଟେ ଦେଶ ପାଇଁ ବଡ଼ ଇସ୍ୟୁ ଥାଏ ଏବଂ ମହାରାଷ୍ଟ୍ରରେ ମଧ୍ୟ ସେମିତି ଆମ ଓଡ଼ିଶାରେ ମଧ୍ୟ ଏ କଥାଟା ଆସିଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ କଥା ମଧ୍ୟ ଉଠିବା ଦରକାର। ଯେକୌଣସି ରାଜନୈତିକ ଲୋକ ଆସନ୍ତୁ ନା କାହିଁ, ଏ କଥାଟା ଉଠେଇଲେ।
କିନ୍ତୁ ଭାଇ, ଶୀତଳ ଭଣ୍ଡାର ନାହିଁ ଯୋଉ ଶିଳ୍ପ ନାହିଁ, ଚିନି କଳ ବନ୍ଦ କରିଦେଲା, ଆପଣ ଏସବୁ ବ୍ୟବସ୍ଥା
ଶୁଣନ୍ତୁ, ଶୁଣନ୍ତୁ, କହୁଛି, କହୁଛି, କହୁଛି। ଶୁଣନ୍ତୁ, ଶୁଣନ୍ତୁ, ଆମେ ଶୁଣନ୍ତୁ, ମୁଁ କହିଦେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ବର୍ଷ ବିଜେଡ଼ି ସରକାର ହେଲା ଭିତରେ ଯେତେ ଡେଭଲପମେଣ୍ଟ ହେଇଛି, ବିଭିନ୍ନ ସେକ୍ଟରକୁ ଆମେ ଟାର୍ଗେଟ୍ କରିଛୁ। ସ୍ୱତନ୍ତ୍ର କୃଷି ବଜେଟ୍ ଆମର ଗୋଟେ ସ୍ୱତନ୍ତ୍ର ହେଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ, ବହୁତ ନେତା ଆସିଥିଲେ, ବହୁତ ମୁଖ୍ୟମନ୍ତ୍ରୀ ଆସିଥିଲେ, କିନ୍ତୁ ଏକଥା ହେଇନଥିଲା। ସ୍ୱତନ୍ତ୍ର କୃଷି ବଜେଟ୍ ହେଲା, କୃଷି ବଜେଟ୍ରେ ଅର୍ଥ ବି ବରାଦ କରାଗଲା ଏବଂ ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା ହେଉଛି। ଯେତେବେଳେ ଭାଷ୍ଟ ପ୍ରୋବ୍ଲେମ୍ ସେଇଟା, ଏଇଟା ଗୋଟେ ବଡ଼ ସମସ୍ୟା, ଆକୁ ମଧ୍ୟ ଧୈର୍ଯ୍ୟର ସହ ଲୋକମାନେ ଅପେକ୍ଷା କରିବା ଦରକାର ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ଟାଇମ୍ର ବି ଆବଶ୍ୟକତା ଅଛି। ଏବଂ ଗୋଟିଏ ବଜେଟ୍, ତିନି ଚାରୋଟି ବଜେଟ୍ ଏବଂ କୃଷି କର୍ମଣ ପୁରସ୍କାର ଭାରତ ବର୍ଷରେ ଓଡ଼ିଶା ମଧ୍ୟ ପାଇଛି। That is the symbol. ଗୋଟେ ସଂଗଠନଟାକୁ ଦେଖାଯାଏ କେତେବେଳେ? ଭୋଟ ବେଳେ। ସେମିତି ଲୋକଙ୍କ ପରିଚୟ କେନ୍ଦ୍ର ସରକାରର ବିରୋଧୀ ଦଳ କହୁଛନ୍ତି, କିନ୍ତୁ ତାଙ୍କରି ସରକାର ଆମକୁ କୃଷି କର୍ମଣ ପୁରସ୍କାର ଦେଇଛି ଆମକୁ।
ଆଚ୍ଛା, ଷଷ୍ଠ କିସ୍ତି ଦେଇ ସାରିଲେଣି ଆପଣଙ୍କର ପିଏମ କିଷାନ ନିଧିରେ? ଆପଣ ସେକେଣ୍ଡ, ଦ୍ୱିତୀୟ କିସ୍ତି ଦେଇନାହାନ୍ତି ଏଯାଏଁ?
ଦେଇନାହାନ୍ତି। ଦବାର କାରଣ ନାହିଁ, କୋଭିଡ଼ ଆସିଛି, ବିଭିନ୍ନ ପ୍ରକାର ସମସ୍ୟା। ଆପଣ ଦେଖୁଛନ୍ତି ବଜେଟ୍ରେ 1,50,000 କୋଟି ଟଙ୍କାର ବଜେଟ୍ ଆମେ ଟାର୍ଗେଟ୍ କରିଥିଲୁ ରେଭିନ୍ୟୁ କଲେକ୍ସନ୍ କରିବା ପାଇଁ, ଏପର୍ଯ୍ୟନ୍ତ କିଛି ରେଭିନ୍ୟୁ କଲେକ୍ସନ୍ ହେଇପାରିନି। ଆମେ ବର୍ତ୍ତମାନ ଟାର୍ଗେଟ୍ ହେଉଛି କୋଭିଡ଼ର ଲୋକମାନଙ୍କୁ କେମିତି ମ୍ୟାନେଜମେଣ୍ଟ କରିବେ, that is our target. ସେଥିରେ ଆଉ ଏକଥା ନାହିଁ। ତା ଭିତରେ ବି ଆମେ ଚାଷୀଙ୍କୁ ପ୍ରାଧାନ୍ୟ ଦେଇ ଏନ୍ଆର୍ଜିଏସ୍ କାର୍ଯ୍ୟକ୍ରମରେ ଆମେ ସାମିଲ।
କିସ୍ତି ପାଇଁ ଚାଲିଛି, ଆଲୋଚନା ଚାଲିଲାଣି?
ହଁ, ଚାଲିଛି, ଚାଲିଛି ଏବଂ କାର୍ଯ୍ୟକ୍ରମ ଆମେ ଚାଷୀମାନଙ୍କୁ ଯେତେ ପ୍ରକାର ମ୍ୟାକ୍ସିମମ୍ ସପୋର୍ଟ ଦେବା କଥା। ଏବେ ଗଭର୍ଣ୍ଣମେଣ୍ଟ ଗୋଟେ କରିଛି, କୃଷି କ୍ୟାବିନେଟ୍ କଲା। ପୁଣି ଆପଣ ମାନନ୍ତି, ଆପଣ ଜାଣନ୍ତୁ, କୃଷି କ୍ୟାବିନେଟ୍ରେ ବି agriculture, horticulture, cooperation department, irrigation department ସମସ୍ତଙ୍କୁ, ମାନେ କୃଷି ବଜେଟ୍ ୱିଥ୍ କୃଷି କ୍ୟାବିନେଟ୍, ଏଇଟି ଯେ ଐତିହାସିକ ପଦକ୍ଷେପ।
କିନ୍ତୁ ଭାଇ, ବିରୋଧୀ କହୁଛନ୍ତି ଏଇଟା ଖାଲି ଆପଣଙ୍କର ଗପ, ଲୋକ ଦେଖାଣିଆ କଥା, ଆଉଟପୁଟ ତ ମିଳୁନି ସେମାନଙ୍କ ପାଇଁ, ଆପଣ କୃଷି କ୍ୟାବିନେଟ୍ ମାନେ କଣ?
ହଉ, ବିରୋଧୀଙ୍କ ପାଇଁ ପ୍ରଶ୍ନ, ବିରୋଧୀ ଦଳ 45 ବର୍ଷ ଧରିକି ଦେଶକୁ ଶାସନ କରିଥିଲେ, 50 ବର୍ଷ ଆପାତତଃ କ'ଣ କରୁଥିଲେ ସେ କୃଷକମାନଙ୍କ ପାଇଁ? ଆଜି ଯେଉଁ ପ୍ରଶ୍ନ ପଚାରୁଛନ୍ତି, ନିଜେ ଆଗେ ନିଜେ ସେ ପୋଜିସନରେ ଥିଲେ ଯେ ଆମେ ଯେତେବେଳେ ଶାସନ ବ୍ୟବସ୍ଥାରେ ଥିଲୁ, କୃଷକର ସ୍ଥିତି କେଉଁଠି ଥିଲା, ପର୍ କ୍ୟାପିଟାଲ ଇନକମ୍ କ'ଣ ଥିଲା, ପ୍ରଡକ୍ଟିଭିଟି କ'ଣ ଥିଲା, ଆଜିର ସ୍ଥିତି କ'ଣ ଅଛି, ସେଇଟା ଦେଖିବାକୁ ପଡ଼ିବ। ଜଣକୁ ସମାଲୋଚନା କରିବା ବଡ଼ କଥା ନାହିଁ, ନିଜକୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି।